ରାଜରାସ୍ତାକୁ ଓହ୍ଲାଇଲେ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ। ଗୋଟା ପଟେ ବିଧାନସଭା ଚାଲିଛି, ଆଉ ଗୋଟା ପଟେ ଅନେକ ସମୟରେ ଲୋୟର ପିଏମ୍ସିରେ ନିଜର ଦାବି ନେଇ ଅନେକ ସମୟରେ ଡକ୍ଟରମାନେ ଆସନ୍ତି ଏବଂ କର୍ମଚାରୀମାନେ ଆସନ୍ତି, ବିଭିନ୍ନ ସରକାରୀ କର୍ମଚାରୀମାନେ ମଧ୍ୟ ଆସିଥାନ୍ତି। ହେଲେ ଆଜି ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ, ଯିଏକି ଗୋଟେ ଚିକିତ୍ସା କ୍ଷେତ୍ରରେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି, ସେ ଆଜି ରାଜରାସ୍ତାରେ ଆସିଛନ୍ତି। ଏବଂ ମୁଖ୍ୟ ଦାବି କ'ଣ ରହିଛି, କାହିଁକି ସେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ସେ ବିଷୟରେ ଆଲୋଚନା କରିବା। କ'ଣ କହିବେ ମ୍ୟାଡ଼ାମ୍, ଆଜି କାହିଁକି ରାଜରାସ୍ତା ଓହ୍ଲାଇଛନ୍ତି, କ'ଣ ସବୁ ଦାବି ରହିଛି?
ମ୍ୟାଡ଼ାମ୍, ଆମର 10 ଦଫା ଦାବି ରହିଛି। ଆମ ପ୍ରତି ତ ବହୁତ ଅନ୍ୟାୟ ହେଲାଣି, ଆଜି ପର୍ଯ୍ୟନ୍ତ ଆମେ ଦେଖି ଦେଖି ସହି ସହି ଆସୁଛୁ। ତଥାପି ଆମେ ପେସେଣ୍ଟମାନଙ୍କ ସେବାରେ କିଛି ଅବ୍ୟାହତ ନ କରିକି ଆମେ ଆଜି ପର୍ଯ୍ୟନ୍ତ ରିକ୍ୱେଷ୍ଟ କରି କରି ଆସିଛୁ ଗଭର୍ଣ୍ଣମେଣ୍ଟକୁ। ଯେମିତିକି ମ୍ୟାଡ଼ାମ୍, ଆମର 6 ବର୍ଷର ଯେଉଁ କଣ୍ଟ୍ରାକ୍ଚୁଆଲ ପ୍ରଥା ଉଠିଲା ପରେ 2013 ପୂର୍ବରୁ ସିନିୟରମାନଙ୍କ ପ୍ରତି ଇନଜଷ୍ଟିସ୍ ହେଇଛି, ସିନିୟରିଟି ରହୁନି, ସାଲେରୀରେ ବହୁତ ଡିଷ୍ଟର୍ବାନ୍ସ ହେଉଛି ସିନିୟର ଜୁନିୟର ଭିତରେ। ଆଉ ରହିଛି ମ୍ୟାଡ଼ାମ୍, ଡ୍ରେସ୍ କୋଡ଼୍ ଆମର ଚେଞ୍ଜ ହେବା ନିହାତି ଦରକାର, ଆମେ ସେଇଟା ଡିମାଣ୍ଡ ରଖିଛୁ। ଆଉ ଆର୍ ବି ଆମର ଯେଉଁ ରହିଲେ କେବିକେ ଏରିଆର ଆଲାଉନ୍ସ, ସେଇଟା ବି ଆମକୁ ନିହାତି ଦରକାର। ଏମିତି ହେଇକି ମ୍ୟାଡ଼ାମ୍ 10 ଦଫା ଦାବି ଆମର ରହିଛି, ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ଯେଉଁ ଆପଣ ସାଲେରୀ ଏବେ କେତେ ରହିଛି, ସେଇ ଡିମାଣ୍ଡଟା କେମିତି ରହିଛି, ଏତେ କେତେ ସାଲେରୀ?
ମ୍ୟାଡ଼ାମ୍, ଏବେ ଯାହା ବି ରହିଛି ଆମେ 9.3 ଆମେ ଡିମାଣ୍ଡ କରିଛୁ। ଏବେ ଯେହେତୁ ଆମେ ଏବେ ଗ୍ରୁପ୍ ବି ପାଇବା ପାଇଁ ଯୋଗ୍ୟ, ଯେଉଁଠିକି ଜୁନିୟର ଇଞ୍ଜିନିୟର ଜେଇ ମାନେ ଯେଉଁଠି ଅଛନ୍ତି ସେଇ ଗ୍ରେଡ଼୍ରେ ଆମେ ନାହୁଁ, ଆମେ ଆହୁରି ଗ୍ରୁପ୍ ସିରେ ଅଛୁ, ଯେଉଁଟାକି ଆମେ ଗ୍ରୁପ୍ ବି ରହିବା ପାଇଁ ଯୋଗ୍ୟ, କିନ୍ତୁ ଆଜି ପର୍ଯ୍ୟନ୍ତ ବି ଆମେ ସେଠି ଆମର ସେଇଟା ପୂର୍ଣ୍ଣ ହେଲା ନାହିଁ। ସେ ଅନୁସାରେ ଜଷ୍ଟିସ୍ ଆପଣ କୁହ, କହିବେ।
ତାପରେ ଆମେ ଆଉ କିଛି ପ୍ରତିକ୍ରିୟା ଆଣିବାକୁ ଚେଷ୍ଟା। ମ୍ୟାଡ଼ାମ୍, କ'ଣ କ'ଣ ଦାବି ରହିଛି ଆପଣଙ୍କର?
ଆମର 10 ଦଫା ଦାବି ରହିଛି। ତା ଭିତରେ ଆମର ସ୍ପାଇନାଲ ଇଞ୍ଜୁରି ଆଜି ପର୍ଯ୍ୟନ୍ତ ରେଗୁଲାର ହେଇନି। ତାପରେ 2013ରୁ ଯେଉଁ କାଡର ସିଷ୍ଟମ ହେଇଛି, କିଛି ସେମାନଙ୍କୁ ଷ୍ଟାଫ୍ ମାନଙ୍କୁ ରେଗୁଲାର ନିଆଯାଇନି। ତାପରେ ଆଚାର୍ଯ୍ୟ ହରିହରରେ କାଡର ସିଷ୍ଟମରେ ନେବା କଥା, ତାଙ୍କୁ ନିଆଯାଇନି। ଏମିତିକି ତାପରେ ଷ୍ଟାଫ୍ ମାନଙ୍କୁ ପୋଷ୍ଟିଂ କରାଯାଉଛି, DHS posting direct regular କରାଯାଉ। ଏସବୁ ନେଇକି 10 ଦଫା ଦାବି ରହିଛି।
କରିବା ପାଇଁ 10 ଦଫା ଦାବି ରହିଛି। ନୂଆ ସରକାର ମ୍ୟାଡ଼ାମ୍ ଆସିଛନ୍ତି, ଲାଗୁଛି ଆପଣଙ୍କ ଦାବି ଶୁଣାଯିବ? ଡକ୍ଟର ମାନେ ଯେବେ ରାଜରାସ୍ତା କହନ୍ତି, ନର୍ସ ମାନେ ରାଜରାସ୍ତାକୁ ଓହ୍ଲାନ୍ତି, ସେତେବେଳେ କେତେ ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରଭାବ ପଡ଼େ?
ଶୁଣନ୍ତୁ, ହସ୍ପିଟାଲ କହିଲେ ନର୍ସିଂ ଅଫିସର। ହସ୍ପିଟାଲରେ କୌଣସି ଡକ୍ଟର 24 ଘଣ୍ଟା ଡ୍ୟୁଟି କରନ୍ତି ନାହିଁ। ନର୍ସିଂ ଅଫିସର 24 ଆୱାର ସର୍ଭିସ୍ ଦିଅନ୍ତି। ଆଜି ଯଦି କୌଣସି ସରକାରୀ ହସ୍ପିଟାଲରେ ନର୍ସିଂ କର୍ମଚାରୀମାନେ କାର୍ଯ୍ୟ ବନ୍ଦ କରିଦେବେ, ତାହେଲେ ନିଶ୍ଚିନ୍ତ ରୂପେ ହସ୍ପିଟାଲରେ ତାଲା ଝୁଲିବ, ରୋଗୀ ସେବା ନିଶ୍ଚିନ୍ତ ରୂପେ ବ୍ୟାଘାତ ହେବ। ଆମର ଦୃଢ଼ ବିଶ୍ୱାସ ଅଛି, ସରକାର ଆମ କଥାକୁ ନିଶ୍ଚିନ୍ତ ଶୀଘ୍ର ଶୁଣିବେ। ଆମେମାନେ ମଧ୍ୟ ଆମମାନଙ୍କ ଆନ୍ତରିକତା ନେଇ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ, କିନ୍ତୁ ଯେହେତୁ ସରକାର ଆମର କୌଣସି କଥା ଶୁଣୁନାହାନ୍ତି, ଆମେ ସରକାରଙ୍କୁ କ୍ଷମା ପ୍ରାର୍ଥନା, ଦୟାକରୁ କ୍ଷମା ପ୍ରାର୍ଥନା ମାଗୁଛୁ। ସିଏ ଆମ କଥା ତୁରନ୍ତ ଶୁଣନ୍ତୁ। ଆମ 6 ବର୍ଷର କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ମୂଳ ଚାକିରିରେ ମିଶାଇ ନ୍ୟାସନାଲ ଇନକ୍ରିମେଣ୍ଟ ଦେଇକି ଆମକୁ କିଛି ଇଏ ଦିଅନ୍ତୁ, ଆଶ୍ୱାସନା ଦିଅନ୍ତୁ। ଏବଂ ଆମର ଯେଉଁ CHO ଭାଇ ଭଉଣୀମାନେ ନର୍ସିଂ ଅଫିସର ପୋଷ୍ଟରୁ CHO ହୋଇଛନ୍ତି, ସେମାନଙ୍କ ତାଙ୍କ ମୂଳ ପୋଷ୍ଟ ନର୍ସିଂ ଅଫିସର ଫେରାଇ ଆଣନ୍ତୁ। ଆମର କେବିକେ ଭଉଣୀମାନେ ଯେଉଁମାନେ ଅଛନ୍ତି, ସେମାନେ ବହୁତ ବର୍ଷ କାମ କଲା ପରେ ବି ତାଙ୍କୁ କେବିକେ ଆଲାଉନ୍ସ ମିଳୁନାହିଁ, ଯେଉଁଟାକି ଡାକ୍ତରମାନଙ୍କୁ ମିଳୁଛି, ସେମାନଙ୍କୁ ମିଳୁନାହିଁ। ଆମର ରିଜନାଲ ସ୍ପାଇନାଲ, ଆମର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ଦିଦିମାନେ 22 ବର୍ଷ ଚାକିରି କଲା ପରେ ବି ତାଙ୍କର ରେଗୁଲାରେସନ୍ କରାଯାଉ ନାହିଁ। ଆଉ ଆମର ଆଉଟସୋର୍ସିଂ ପ୍ରଥାକୁ ବନ୍ଦ କରାଯାଉ, ଡ୍ରେସ୍ କୋଡ଼୍ ଚେଞ୍ଜ କରାଯାଉ, ଏଗୁଡ଼ା ସବୁ ଆମର ମୁଖ୍ୟ ଦାବି। ତେଣୁ ସରକାର ଯଦି ୟାକୁ ନ ମାନିବେ, ଆଗାମୀ ଦିନରେ ନିଶ୍ଚିନ୍ତ ତୀବ୍ର ଆନ୍ଦୋଳନ ହେବ ଏବଂ ହସ୍ପିଟାଲରେ ତାଲା ଝୁଲିବ।
ମ୍ୟାଡ଼ାମ୍, କ'ଣ କହିବେ, ଯେବେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ନୂଆ ସରକାର, ଡବଲ ଇଞ୍ଜିନ୍ ସରକାର, କେତେ ଉନ୍ନତି ହେବ ଏବଂ ଯେତେବେଳେ ସ୍ୱାସ୍ଥ୍ୟ ସେବା କେତେ ଆଘାତ ହେଉଛି ଆପଣ ଯେତେବେଳେ
ଆମ ସରକାର ତ ଡବଲ ଇଞ୍ଜିନ୍ ସରକାର। ସରକାର ଜାଣିଛନ୍ତି ରୋଗୀ ସେବା ହେଉଛି ମାଧବ ସେବା। ଏଇ ମାଧବ ସେବାରେ ଆମେ କେବେ ଅବହେଳା କରୁନାହୁଁ। ଆମର ଡ୍ୟୁଟି ମ୍ୟାନେଜ କରିକିରି ଆମର ଏଇ ରାଜରାସ୍ତାକୁ ଓହ୍ଲେଇଛୁ। ସରକାର ଜାଣନ୍ତୁ, ଆମେ ଡ୍ୟୁଟି ଏବେ ପର୍ଯ୍ୟନ୍ତ ବି ହ୍ୟାମ୍ପର କରୁନାହୁଁ। ସରକାର ଜାଣନ୍ତୁ ଏ କଥା। ଆମର 2013 ପୂର୍ବରୁ ଯେଉଁ ଚୁକ୍ତିଭିତ୍ତିକ ବାବଦକୁ ଚାକିରିରେ ମିଶାଇବା ଆଉ ଯେଉଁ ଆମର ପଦୋନ୍ନତି ଦେବା ଆମର ହେଉଛି ମୁଖ୍ୟ ଦାବି। ତା ସହିତ 10 ଦଫା ଦାବି ରହିଛି।
ଯେଉଁ କାମ କରି ଆସୁଛନ୍ତି, ପଦ ଉନ୍ନତି ହୋଇପାରୁନାହିଁ।
ନା, ଆମର ମୂଳଟାକୁ ସ୍ଥାୟୀ ହିଁ କରାଯାଉନାହିଁ। ଏ ମୂଳକୁ ନିହାତି ଆମର ସ୍ଥାୟୀ ହେବା ଦରକାର, ଆଉ ତା ସହିତ ଆମର ଫାଇନାନ୍ସିଆଲ ବେନିଫିଟ୍ ହିଁ ଆମକୁ ମିଳୁ।
ଭାବରେ ଯେଉଁପରି ଭାବେ 2013ରୁ କାମ କରି ଆସୁଛନ୍ତି, ହେଲେ ଏତେ ପର୍ଯ୍ୟନ୍ତ ପଦ ଉନ୍ନତି ହୋଇପାରୁନାହିଁ, ସେ ନେଇ ଆଜି ରାଜରାସ୍ତାକୁ ନର୍ସିଂ ମାନେ ନର୍ସିଂ ଡିପାର୍ଟମେଣ୍ଟ ଓହ୍ଲାଇଛନ୍ତି। ସେ ଭିତରେ ଆମେ ଆଲୋଚନା କରିବା, ଆଉ କିଛି ଅଛନ୍ତି। ସାର୍, କ'ଣ କହିବେ, କ'ଣ ସବୁ ଦାବି ରହିଛି? ସାର୍, କ'ଣ ସବୁ ଦାବି ରହିଛି?
ରିଭର୍ଟ କର, ରିଭର୍ଟ କର। ଆମର 10 ଗୋଟି ଦାବି ଆକ୍ଚୁଆଲି ରହିଛି ଆମର, ମୁଖ୍ୟତଃ ନର୍ସିଂ ଅଫିସରମାନଙ୍କୁ ସିଏଚ୍ଓ ପୋଷ୍ଟରେ ପୋଷ୍ଟିଂ କରାଯାଇଛି, ଯେଉଁଟାକି ଆମେ ଚାହୁଁଛୁ ସେଟା ଆମକୁ ସିଏଚ୍ଓରୁ ନର୍ସିଂ ଅଫିସରକୁ ରିଭର୍ଟ କରାଯାଉ। ସେଇଟା ଆମର ମୁଖ୍ୟ ଦାବି ରହିଛି। We want justice. ଆମର ଆକ୍ଚୁଆଲି ବ୍ଲକ ଲେବୁଲରେ ଆମର ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାରକୁ ଆମେ ସହ୍ୟ କରିପାରିବୁ ନାହିଁ। ଆମକୁ ଆକ୍ଚୁଆଲି ଯେଉଁ ଘୃଣ୍ୟ ଅପମାନ ଦିଆଯାଉଛି, ଯେଉଁ ଆମେ କମ୍ୟୁନିଟି ଲେବୁଲରେ ଯେଉଁମାନେ କାମ କରୁଛୁ, ସେମାନେ ଆମକୁ, ଆମର ସେଥିପାଇଁ ଦାବି ରହିଛି କି ଆମେ ଏଇ ପୋଷ୍ଟରୁ ମୁଖ୍ୟତଃ ହେଇ ଆମେ ଯେଉଁଟା ମୁଖ୍ୟ ପୋଷ୍ଟ ଥିଲା, ଆମେ ସେଇଥିରେ ପୋଷ୍ଟିଂ ହେବା ପାଇଁ ଚାହୁଁଛୁ।
ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ଯେଉଁପରି ଭାବେ ରାଜରାସ୍ତାରେ ଆଜି ନର୍ସିଂ ଡିପାର୍ଟମେଣ୍ଟ ଗର୍ଜିଛନ୍ତି ଏବଂ ଯେଉଁପରି ନୂଆ ସରକାର ଆସିଛନ୍ତି, ନୂଆ ସରକାରଙ୍କ ପାଖରେ ନିଜ ଦାବି ଜଣାଉଛନ୍ତି। ତେବେ ଦେଖିବାକୁ ବାକି ରହିଲା ରାଜ୍ୟ ସରକାର କେବେ ତାଙ୍କ ଦାବି ଶୁଣୁଛନ୍ତି ଏବଂ ଦାବି ପୂରଣ ହେଉଛି କି ନାହିଁ। ଭୁବନେଶ୍ୱରରୁ କ୍ୟାମରା ପର୍ସନ କୁମାର ସାନୁଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।